ମୁକ୍ତ ହେବା ପରେ ସ୍ୱଦେଶ ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ହେଲେ ଭାବବିହ୍ୱଳ। ଲୁହଭିଜା ଆଖିରେ ପୁଅକୁ ସ୍ୱାଗତ କଲା ପରିବାର। ବଖାଣିଲେ ନିର୍ଯାତନାର ଛାତିଥରା ଅନୁଭୂତି। ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ଆଇଡିରୁ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ହୋଇଛି ଭାଇରାଲ। ଆଜି ଓଟିଇଟି ପରୀକ୍ଷା। ସକାଳ ୯ଟାରୁ ଦୁଇଟି ସିଟିଂରେ ପରୀକ୍ଷା। 452ଟି ସେଣ୍ଟରରେ ଏକ୍ଜାମ ଦେବେ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ସିସିଟିଭି ସ୍କାନରରେ ସବୁ ପରୀକ୍ଷା କେନ୍ଦ୍ର। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବିରେ ବନ୍ଦ ଡାକରା। ଏନ୍ଏଚ୍ 49 ରଜାମୁଣ୍ଡା ଛକରେ ବନ୍ଦ ପାଳନ ବେଳେ ଉଠାଇ ନେଲା ପୋଲିସ। ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ।